କ'ଣ ଆପଣ ଜାଣିଛନ୍ତି ଗୋଟେ ସକ୍ସେସଫୁଲ ଲୋକ ରାତିରେ ଶୋଇବା ପୂର୍ବରୁ କ'ଣ କରିଥାଏ? କ'ଣ ସେ ବି ଗୋଟେ ସାଧାରଣ ମଣିଷ ଭଳି ରାତିରେ ଖାଇସାରିଲା ପରେ ଶୋଇଯାଇଥାଏ, ନା ଶୋଇବା ପୂର୍ବରୁ ଏମିତି କିଛି ଆକ୍ଟିଭିଟି କରିଥାଏ ଯାହା ସେମାନଙ୍କ ସକ୍ସେସ୍ ହେବା ପଛରେ ରହସ୍ୟ ଅଟେ? ଏଇ କଥା ତ 100% ସିଓର ଅଟେ କି ଗୋଟେ ସକ୍ସେସଫୁଲ ଲୋକ ଶୋଇବା ପୂର୍ବରୁ ଗୋଟେ ସାଧାରଣ ମଣିଷଠାରୁ ଅଲଗା ପ୍ଲାନିଂ ଆଉ ଆକ୍ଟିଭିଟି କରିଥାଏ। ଏମିତି ହିଁ ଅଲଗା ପ୍ରକାର ଅଭ୍ୟାସ ଯୋଗୁଁ ସେମାନେ ଜୀବନରେ ସକ୍ସେସଫୁଲ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ସକ୍ସେସଫୁଲ ଲୋକଙ୍କର 5ଟି ଅଭ୍ୟାସ ବିଷୟରେ କହିବି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣ ଗୋଟେ ସକ୍ସେସଫୁଲ ବ୍ୟକ୍ତି ହୋଇପାରିବେ। ନମ୍ବର 1, ସଫଳ ବ୍ୟକ୍ତି ଭଲ ବହି ପଢ଼ନ୍ତି। ସଫଳ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ଭଲ ଭଲ ବହି ପଢ଼ିଥାନ୍ତି। ଏହି ବୁକ୍ଟି ତାଙ୍କ ବିଜନେସ୍ ସହ ରିଲେଟେଡ୍ ହୋଇପାରେ, ତାଙ୍କ କ୍ୟାରିୟର ସହ ରିଲେଟେଡ୍ ହୋଇପାରେ। ଏହା ସହିତ ମୋଟିଭେସନ୍ ବୁକ୍ ସକ୍ସେସଫୁଲ ବ୍ୟକ୍ତିଙ୍କ ଜୀବନରେ ସକ୍ସେସ୍ ହେବାର ବିଚାର ଷ୍ଟ୍ରଙ୍ଗ କରିଥାଏ। ଏମିତି ହିଁ ବହି ପଢ଼ିବା ଅଭ୍ୟାସ ସଫଳ ବ୍ୟକ୍ତିର ଜୀବନରେ ଗୋଟେ ଅଙ୍ଗ ହୋଇଥାଏ, କାରଣ ଏହି ବହି ଦ୍ୱାରା ସେମାନଙ୍କୁ ପଜିଟିଭ୍ ଏନର୍ଜି ମିଳିଥାଏ, ଯାହାର ବ୍ୟବହାର ସେ ନିଜ କାମରେ କରିଥାନ୍ତି। ଯଦି ଆପଣ ବି ରାତିରେ ଶୋଇବା ପୂର୍ବରୁ ବହି ପଢ଼ନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ଭଲ ନିଶ୍ଚୟ ହେବ। ନମ୍ବର 2, ସଫଳ ବ୍ୟକ୍ତି ଡାଏରୀ ଲେଖନ୍ତି। ଅନେକ ସଫଳ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ଡାଏରୀ ଲେଖିଥାନ୍ତି। ଏହି ଡାଏରୀରେ ସେ ନିଜର ବିଚାରକୁ ଲେଖିଥାନ୍ତି, ପୁରା ଦିନ କ'ଣ କରିଲେ ସବୁ କଥା ଲେଖିଥାନ୍ତି, ଆସନ୍ତା ଦିନରେ କ'ଣ କ'ଣ ପ୍ଲାନିଂ ଅଛି ସେସବୁ ବି ଲେଖିଥାନ୍ତି। ଡାଏରୀରେ ଲେଖିବା ଗୋଟେ ସଫଳ ବ୍ୟକ୍ତିର ଗୋଟେ ବହୁତ ବଡ଼ ଅଙ୍ଗ ଅଟେ, କାରଣ ଡାଏରୀରେ ଲେଖିଲେ ଜଣା ପଡ଼ିଥାଏ ଆଜିର ଦିନରେ କେତେ ଭଲ କାମ କରିଛି, କେତେ କାମକୁ ପୂରଣ କରିଲେ, କେତେ କାମ କରିହେବ, ଆଉ ଆସନ୍ତାକାଲି ପାଇଁ କେତେ କାମ ବାକି ଅଛି। ଏମିତି ହିଁ ଅନେକ କଥା ସେ ତାର ଡାଏରୀରେ ଲେଖିଥାଏ, ଯାହାଦ୍ୱାରା ବ୍ୟକ୍ତିକୁ ସଫଳ ହେବା ପାଇଁ ବହୁତ କିଛି ଶିଖିବାକୁ ମିଳିଯାଇଥାଏ। ଯଦି ଆପଣ ବି ଡେଲି ଡାଏରୀ ଲେଖୁଛନ୍ତି, ତାହେଲେ ଜୀବନରେ ସଫଳ ରାସ୍ତା ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିଯିବ। ନମ୍ବର 3, ସଫଳ ବ୍ୟକ୍ତି ଆସନ୍ତା ଦିନର ଯୋଜନା କରିଥାନ୍ତି। ସଫଳ ବ୍ୟକ୍ତି ଗୋଟେ ଦିନ ପୂର୍ବରୁ ହିଁ ରାତିରେ ଶୋଇବା ପୂର୍ବରୁ ପ୍ଲାନିଂ କରିଦେଇଥାଏ, କେଉଁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, ଆଉ କେଉଁ ଲୋକଙ୍କ ସହ ମିଶିବାର ଅଛି। ଏହିସବୁ କଥାର ପ୍ଲାନିଂ ପୂର୍ବରୁ ହିଁ କରିଥାନ୍ତି। ଏଇଭଳି ପରଫେକ୍ଟ ପ୍ଲାନିଂ କରିବା ଦ୍ୱାରା ଆପଣଙ୍କର ବହୁତ ଟାଇମ୍ ବଞ୍ଚିଯିବ ଆଉ କୌଣସି କାମ ଆପଣଙ୍କ ଦ୍ୱାରା ମିସ୍ ହେବ ନାହିଁ। ଆଉ ଆସନ୍ତା ଦିନରେ କ'ଣ କ'ଣ କାମ କରିବାର ଅଛି ବଡ଼ ଆରାମରେ ଜଣା ପଡ଼ିଯାଇଥାଏ। ନମ୍ବର 4, ପଜିଟିଭ୍ ବିଚାର ଓ ପଜିଟିଭ୍ ବାତାବରଣକୁ ବନେଇବା। ସଫଳ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ନିଜ ମାଇଣ୍ଡରେ କେବଳ ପଜିଟିଭ୍ ଥିଙ୍କିଂ ରଖିବା ପସନ୍ଦ କରିଥାନ୍ତି। ଏହା ସହିତ ସଫଳ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ନିଜ ପାଖର ବାତାବରଣକୁ କ୍ଲିନ୍ ଆଉ ପଜିଟିଭ୍ ବନେଇଥାନ୍ତି। ସକ୍ସେସଫୁଲ ଲୋକଙ୍କ କହିବା ଅନୁସାରେ ପଜିଟିଭ୍ ଥିଙ୍କିଂକୁ ବନେଇବା ପାଇଁ ରାତିରେ ମେଡିଟେସନର ୟୁଜ୍ କରିଥାନ୍ତି ଆଉ ନିଜର ମନପସନ୍ଦର ଗୀତକୁ ଅଳ୍ପ ସାଉଣ୍ଡରେ ଶୁଣିଥାନ୍ତି। ତା ସହିତ ମାଇଣ୍ଡକୁ ଶାନ୍ତ କରିବା ପାଇଁ ମୋଟିଭେସନାଲ ବୁକ୍ ପଢ଼ିଥାନ୍ତି। ନମ୍ବର 5, ସଫଳ ବ୍ୟକ୍ତି ଭଲ ଆଉ ସମ୍ପୂର୍ଣ୍ଣ ନିଦରେ ଶୁଅନ୍ତି। ସଫଳ ବ୍ୟକ୍ତିର ଏହା ସବୁଠୁ ଭଲ ଅଭ୍ୟାସ ବୋଲି ମାନନ୍ତି। ଭଲ ଆଉ ସମ୍ପୂର୍ଣ୍ଣ ନିଦ ଯୋଗୁଁ ଆସନ୍ତା ଦିନ ପାଇଁ ଗୋଟେ ଏନର୍ଜି ଶରୀରରେ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ପୁରା ଦିନ ଶରୀରରେ ଫୁର୍ତ୍ତି ରହିଥାଏ। ଯଦି ଆପଣ ରାତିରେ ଭଲ ଆଉ ସମ୍ପୂର୍ଣ୍ଣ ନିଦରେ ନ ଶୋଇଲେ, ତାହେଲେ ଆପଣଙ୍କର ଆସିବା ଦିନ ଅଳସୁଆ ସୁସ୍ଥିରେ ବିତିବ, ଯାହାଦ୍ୱାରା ଆପଣଙ୍କର କାମ ଖରାପ ହୋଇପାରେ। ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ଆଉ ସମ୍ପୂର୍ଣ୍ଣ ନିଦ ନିହାତି ଆବଶ୍ୟକ ଅଟେ, କାରଣ ଆସିବା ସମୟରେ ଆପଣ ବି ଗୋଟେ ସକ୍ସେସଫୁଲ ପର୍ସନ ବନିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଇସବୁ ଅଭ୍ୟାସ ଆପଣ ଗ୍ରହଣ କରିପାରିବେ ଆଉ ଆପଣ ଜୀବନରେ ଗୋଟେ ସକ୍ସେସଫୁଲ ମଣିଷ ହୋଇପାରିବେ। ଏମିତି ବି ନାହିଁ ଯେ ଏଇ ଅଭ୍ୟାସ କରିବା ଦ୍ୱାରା ଜଲ୍ଦି ସକ୍ସେସ୍ ହୋଇଯିବେ। ଏଇ ଅଭ୍ୟାସକୁ ନିଜ ଭିତରେ ବିଲ୍ଡ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ଜୀବନରେ ଛୋଟ ଛୋଟ ଜିନିଷ ଭଲ ହେବାକୁ ଲାଗିବ ଆଉ ଇନ୍ ଫ୍ୟୁଚର ଆପଣ ଏମିତି ହିଁ ଗୋଟେ ସକ୍ସେସଫୁଲ ପର୍ସନ ବନିପାରିବେ, ଯାହାର ବାୟୋଗ୍ରାଫି, ଯାହାର ବୁକ୍ସ ଆଉ ଯାହାର ଅଭ୍ୟାସ ଲୋକେ ନିଜର କରିବାକୁ ପସନ୍ଦ କରିବେ। ବେଷ୍ଟ ଅଫ୍ ଲକ୍ ଆପଣଙ୍କର ଗୋଟେ ସକ୍ସେସଫୁଲ ଲାଇଫ୍ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।